ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ସକାଳ। ପୌରାଣିକ, ଐତିହାସିକ, ସାଂସ୍କୃତିକ ଦୃଷ୍ଟିକୋଣରୁ ଓଡ଼ିଆ ପାଇଁ ଏବଂ କଳିଙ୍ଗ ରାଜ୍ୟ ପାଇଁ ଏଇଟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଇଟା ପାଳନ କରି ଆସିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ବା ବହେ ପୂର୍ବ ଦକ୍ଷିଣ ଦିଗରେ ସାଧବମାନେ ବୋଇତ ବନ୍ଦାଣ କରିକି ତାଙ୍କ ସ୍ତ୍ରୀମାନେ କରନ୍ତି। ବୋଇତରେ, ପାଲ ବୋଇତରେ ଯାଆନ୍ତି। ପ୍ରାୟ 6 ମାସ ଯିବା ଆସିବା ଟାଇମ୍ଟା ପ୍ରାୟ 4000 ମାଇଲ ତାଙ୍କ ଏକ୍ସଟ୍ରିମ୍ ପଏଣ୍ଟଟା। ବହୁତ ସଂକୁଳ ପଥରେ ସେମାନେ ଯାଆନ୍ତି। ସେଥିରେ ତାଙ୍କର ଭାବ, ତାଙ୍କ ସ୍ତ୍ରୀମାନେ 6 ମାସ ଦ୍ୱାରା କିଛି ଖବର ନାହିଁ, କିଛି ନାହିଁ। ଆଉ ସେମାନେ ଆସନ୍ତି, ତାଙ୍କର କିଛି ଖବର ନାହିଁ, ଆସିବେ ନ ଆସିବେ। ଏଇ ଯେଉଁ ଭାବ ଗୁଡ଼ାକ ଆଉ ଯେଉଁ ସତ୍ୟତାରେ ସେଇଟାକୁ ହିଁ ମୁଁ ଯେତେବେଳେ ମୋତେ ମନକୁ ଆସିଲା ଏଇଟା ଲେଖିବା ପାଇଁ, ମୁଁ ପ୍ରଥମେ ଲେଖିଲି। ଲେଖି ସାରିକି ତାପରେ ବିନୟ ସାମଲକୁ କହିଲି ଏବଂ she has done a very good movie already ଜଗନ୍ନାଥଙ୍କର। ତ ଆମେ ଗୋଟେ ବାସ୍ତବିକତା ଦେବା ଆମର ସଂସ୍କୃତିର, ଏଥିରେ ଆର୍ଟିଫିସିଆଲ ମ୍ୟାଥମେଟିକାଲ ଯେଉଁଟା ଆସିଥିଲା। ଆଉ ଆଜି ମୁଁ ଏଠି ଭଲ ଖୁସିରେ ଅଛି ଯେ ମୋତେ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ଗଡ଼ଗଡ଼ିଆରେ ମୁଁ ପିଲାଦିନ ଆସିଥିଲି ପଞ୍ଚାବନ ପାଖରୁ, ଆଉ ତୁମେମାନେ ସମସ୍ତେ ଅଛ, ଗୋଟେ ଓଡ଼ିଆତ୍ୱ ଭଳିଆ ଲାଗୁଛି, ଯେଉଁଟା କୁହନ୍ତି ନିଜର ଓଡ଼ିଆତ୍ୱ, ଓଡ଼ିଆପଣ ସେଇଟା ଲାଗୁଛି। ଆମର ସାଧବାଣୀକୁ ଦେଖିଲି, ସାଧବକୁ ଦେଖିଲି, ତୁମମାନଙ୍କୁ ଦେଖୁଛି। ମୁଁ ତ ଗୁଡ଼ଗାଁव ରହେ, ସେ ପାଇଁ ଏଇଟା ଗୋଟେ ଭଲ ଓଡ଼ିଶାର ଐତିହ୍ୟ ସାଂସ୍କୃତିକ ଆଗକୁ ନେବା ହେଉଛି ଆମର କାମ। ସେଇଟା ଆମ ଧରୋହର, ଯେଉଁଟା ହିନ୍ଦୀରେ କହନ୍ତି, ଆମ ପ୍ରପର୍ଟି ସେଇଟା। ଆମେ ସେଇଟା ଭଲକିରି କରିପାରୁନୁ। ମୋର ଉଦ୍ଦେଶ୍ୟ ହେଉଛି ଯେମିତି ଜଗନ୍ନାଥଙ୍କର ହେଲା, ଏଇଟା ହେଲା, ଏଇ ସେମାନେ ଯେଉଁ ଯାଉଥିଲେ ଆସୁଥିଲେ ପଣ୍ୟ ଦ୍ରବ୍ୟ ନେଇକରି, ଯେଉଁ ବିପଦ, ସେଇଟାକୁ କେମିତି ଉଜ୍ଜୀବିତ ଲୋକଙ୍କ ମନରେ ଆଣିବା। ଆଉ ଆମର ଐତିହ୍ୟକୁ ଦେଶ ବିଦେଶରେ, ଇଣ୍ଡୋନେସିଆ ବାଲି ହେରିକାରେ ସେଇଠି ଗୋଟେ ଲୋକ, ତୁମେ ଜାଣିନ ଯେ ସେଇଠି ଓଡ଼ିଆ ଭଳିଆ ସେ ବୋଉ କହନ୍ତି, ବାଲିରେ ଏଇଟା ବୋଉ କହନ୍ତି। ତେଣୁକି ଅନେକ ଗୁଡ଼ିଏ ଶବ୍ଦ ଓଡ଼ିଶାର ସେଇଠି ଅଛି। ତେଣୁ ବହୁତ ମଙ୍ଗଳମୟ ଲାଗୁଛି, ମୋତେ ଆନନ୍ଦ ବି ଲାଗୁଛି। ଆଉ ଏଇଟା ଭଲ ଫଙ୍କସନ୍ଟା କରିଛ, ସମସ୍ତଙ୍କୁ ଧନ୍ୟବାଦ ବିନି। ଆଣ୍ଡ ଯେତେ ଆର୍ଟିଷ୍ଟ ଆସିଛ, ଭଗବାନ କରନ୍ତୁ ଏ ମଙ୍ଗଳମୟ ଦିନଟା ଆମର ଇତିହାସକୁ ଫେର ବଞ୍ଚେଇ ରଖୁ। ଜୟ ଜୟ ଜଗନ୍ନାଥ।
ସମସ୍ତେ ଆସ, ଗୋଟେ ଫଟୋ ନେବା।